ରାସନ କାର୍ଡରେ ଆସିଲା ବଡ଼ ଖୁସିର ଖବର। ବନ୍ଧୁଗଣ, ରାସନ କାର୍ଡରେ ଆସିଛି ଖୁସି ଖବର। ଯଦି ଆପଣ ଜଣେ ରାସନ କାର୍ଡ ଅଧିକାରୀ ଆଉ ଆପଣ ଏଥିରେ ରାସନ ସାମଗ୍ରୀ ନେଉଛନ୍ତି, ତେବେ ଜାଣି ରଖନ୍ତୁ, ରାସନ କାର୍ଡ ଥିବା ଲୋକଙ୍କ ପାଇଁ ଖୁସିର ଖବର। ରାସନ କାର୍ଡଧାରୀ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶର ଗୋଟିଏ ଗୋଟିଏ କାର୍ଡଧାରୀଙ୍କୁ ପ୍ରଭାବିତ କରିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟରେ ଜାଣିନେବା। ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଯୋଡ଼ିବା ପାଇଁ ପୁଣି ଥରେ ସରକାର ତାରିଖ ବଢ଼ାଇ ଦେଇଛନ୍ତି। ଏହା ଲିଙ୍କ କରିବାର ଶେଷ ତାରିଖ 30 ଜୁନ 2023 ଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ 3 ମାସ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଆଧାର ସହିତ ରାସନ କାର୍ଡ଼କୁ ଲିଙ୍କ କରିବାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର 2023। ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟ ଏ ସମ୍ପର୍କରେ ସୂଚନା ଦେଇଛି।